ମାଟ୍ରିକ ପରୀକ୍ଷା କେନ୍ଦ୍ରରୁ ନକଲି ପରୀକ୍ଷାର୍ଥୀ ଗିରଫ। ବାଲେଶ୍ୱର ଜିଲ୍ଲା ସିଂଲା ଥାନାର ପାଉଁଶକୁଲି ରାଧାନାଥ ଉଚ୍ଚ ବିଦ୍ୟାଳୟରେ ମାଟ୍ରିକ ପରୀକ୍ଷା କେନ୍ଦ୍ରରୁ ଏହି ନକଲି ପରୀକ୍ଷାର୍ଥୀଙ୍କୁ ଗିରଫ କରାଯାଇଛି। ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟ ଏବଂ ଅବଜର୍ଭର ନକଲି ପରୀକ୍ଷାର୍ଥୀଙ୍କୁ ପୋଲିସ ଜିମା ଦେବା ପରେ ଗିରଫ ହୋଇଛନ୍ତି। ଗତକାଲି ମାତୃଭାଷା ଓଡ଼ିଆ ପରୀକ୍ଷା ଚାଲିଥିବା ବେଳେ ପ୍ରକାଶ ବେହେରାଙ୍କ ବଦଳରେ ହିମାଂଶୁ ବେହେରା ନାମକ ଜଣେ ନାବାଳକ ପରୀକ୍ଷା ଦେଉଥିଲେ। ଆଡମିଟ୍ କାର୍ଡରେ ଥିବା ଫଟୋ ଏବଂ ଦସ୍ତଖତରେ କୌଣସି ସାମଞ୍ଜସ୍ୟ ନଥିବାରୁ ସୁପରିଟେଣ୍ଡେଣ୍ଟଙ୍କ ସନ୍ଦେହ ହୋଇଥିଲା। ସେ ସମ୍ପୃକ୍ତ ଛାତ୍ରଙ୍କୁ ଏନେଇ ପଚରାଉଚରା କରିବା ପରେ ନକଲି ପରୀକ୍ଷାର୍ଥୀ ବୋଲି ଜଣାପଡ଼ିଥିଲା। ଏ ସମ୍ପର୍କରେ ଅବଜର୍ଭରଙ୍କୁ ଜଣାଇବା ପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ନକଲି ପରୀକ୍ଷାର୍ଥୀଙ୍କୁ ଥାନାକୁ ଆଣି ତଦନ୍ତ ଜାରି ରଖିଛି।
ଆଡ଼ମିଟ୍ କାର୍ଡ଼ରେ ତାର ଥିଲା ପ୍ରକାଶ ବେହେରା, ଆଉ ତାର ଅରିଜିନାଲ୍ ନାଁ ହେଉଛି ସୁଧାଂଶୁ ଶେଖର ବେହେରା। ତାପରେ ଇନଭିଜିଲେଟର ଦେଖିଲା ପରେ ହେଡ଼ମାଷ୍ଟର କହିଲେ, ହେଡ଼ମାଷ୍ଟର ନେଇକି ତାର ପ୍ଲେନ୍ ପେପରଟା ସିଗ୍ନେଚର ମାରିଲା ପରେ ସେ ତା ଅରିଜିନାଲ୍ ହିମାଂଶୁ ଶେଖର ବେହେରା ଲେଖିଲା। ତାପରେ କନସର୍ନ ଯେହେତୁ ମୁଁ ଥିଲି ଅବଜର୍ଭର ହିସାବରେ, ହେଡ଼ମାଷ୍ଟର ମୋତେ ପଚାରିଲେ। ତାପରେ ଆମେ କନସର୍ନର ସିଙ୍ଗଲା ଥାନାକୁ ଆମେ କହିଲା ପରେ ତାଙ୍କ ଥାନାରୁ ଆସିକି ତାକୁ ପିଲାକୁ ନେଇଛନ୍ତି।